ବିଶ୍ୱାସ ଥାଏ, ବୈଶାଖ ମାସର ଶନିବାର ଗୁଡ଼ିକରେ ଶନିଦେବଙ୍କୁ ପୂଜା କଲେ ଅନେକ ଫଳ ମିଳିଥାଏ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶେଷ ଶନିବାରଟି ଧୁମଧାମରେ ଶନିଶ୍ଚର ଓଷା ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମଙ୍ଗଳପୁର ଗ୍ରାମରେ ହେଉଥିବା ଏହି ଶନିଶ୍ଚର ଓଷା ବହୁ ଧୁମଧାମରେ ଚାଲିଥିବା ଦେଖିବାକୁ ମିଳିଛି। ଭକ୍ତମାନେ ବ୍ରତ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଏବଂ ସ୍ଥାନୀୟ ଅଞ୍ଚଳରୁ ଭକ୍ତମାନେ ସକାଳୁ ସକାଳୁ ଆସି ଶନିଶ୍ଚର ମନ୍ଦିର ନିକଟରେ ଲମ୍ବା ଲାଇନରେ ଭକ୍ତମାନେ ଛିଡା ହୋଇ ଶନିଦେବ ଭଗବାନଙ୍କ ନିକଟରେ ଭୋଗ ଲଗାଇ ଶନି ଗଛ ମୂଳରେ ଜଳ ଢାଳି ଭୋଗ ଲଗାଇ ମାନସିକ ବ୍ରତ ପାଳନ କରୁଛନ୍ତି। ଏଥିରେ କମିଟି ପକ୍ଷରୁ ଭଜନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୀତାଂଶୁ ଶେଖର ରାଉତ ଓ ବଜରଙ୍ଗ ଶତପଥୀଙ୍କ ସାଙ୍ଗସାଥୀମାନଙ୍କ ଦ୍ୱାରା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନସ କୁମାର ସାହୁ ଏବଂ ସନ୍ତୋଷ ସାର୍ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗାୟିକା ଶ୍ରୀମତୀ ମାନସୀ ପାତ୍ର ଯୋଗଦେଇ ବହୁ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଥିବା ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ।
କାର୍ଯ୍ୟକ୍ରମଟି ହେଉଛି ମଙ୍ଗଳପୁରର ଶନି ମନ୍ଦିରର ବାର୍ଷିକ ଉତ୍ସବର ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଜଣେଇବି। ଆମକୁ ଡାକିଛନ୍ତି ଆଉ ମାନସୀ ପାତ୍ର ଆସିଛନ୍ତି, ବିଶେଷ ମୁଖ୍ୟ ଆକର୍ଷଣ। ଆମେ ଭୁବନେଶ୍ୱରରୁ ଆମ ଦଳ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି ଭଜନ ପରିବେଷଣ କରିକି, ବହୁତ ଲୋକ ବି ହେଇଛନ୍ତି। ତ ଧନ୍ୟବାଦ ଦେବି କମିଟିକି, ବହୁତ ବଢ଼ିଆ ଆୟୋଜନ, ଧନ୍ୟବାଦ।
ଏଥିରେ କମିଟିର ବରିଷ୍ଠ ବ୍ୟକ୍ତି ଓ ଯୁବକମାନେ ଉପସ୍ଥିତ ରହି ସମସ୍ତ ଭକ୍ତମାନଙ୍କୁ ମାଗଣା ପ୍ରସାଦ ବଣ୍ଟନ କରି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।